ପିଲାମାନେ, ଅପରାହ୍ନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଷଷ୍ଠ ଶ୍ରେଣୀର ଭାଷା କାଳାଂଶକୁ। ଆଜି ଆମେ ଗୋଟେ ଗଦ୍ୟ କାଳାଂଶ ନେବା, ହେଲା କି? ତାହେଲେ ମୁଁ ପ୍ରଥମେ ମୋର ପରିଚୟ କହିଦେଉଛି। ମୁଁ ହରେରାମ ଶତପଥୀ, କହ୍ନେଇଘରା ପ୍ରାଥମିକ ବିଦ୍ୟାଳୟ, ବାଲିଶଙ୍କରା ବ୍ଲକର ଶିକ୍ଷକ। ତାହେଲେ ଆମେ ବର୍ତ୍ତମାନ ଆରମ୍ଭ କରିବା ଆମର ଗଦ୍ୟ କାଳାଂଶ। ଗଦ୍ୟ ଆଉ ପଦ୍ୟ ଭିତରେ କାହାକୁ ଭଲ ପାଅ? ନିଶ୍ଚୟ ପଦ୍ୟକୁ ଭଲ ପାଇଛ, ନୁହେଁ କି? କାହିଁକିନା ଯେତେବେଳେ ଆମେ ଯାହା ବି କରୁଛୁ, କିଛି ଗୋଟା ଗୁଣଗୁଣେଇବାକୁ ଆମକୁ ଭଲ ଲାଗେ, ନୁହେଁ କି? ତାହେଲେ ଗୋଟେ ପଦ୍ୟରୁ ଆମେ ଆରମ୍ଭ କରିବା, ହେଲା? ତାହେଲେ ମୁଁ ବୋଲିବି ଏବଂ ତୁମେ ମୋ ପଛରେ ମନେ ମନେ ବୋଲ କିମ୍ବା ସେଠି ମଧ୍ୟ ପାଟିରେ ବୋଲିପାରିବ, ହେଲା? ସୁନ୍ଦର ମୋ ଜନ୍ମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ମୋ ଜନ୍ମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ତା ଗଛ ଲତା, ସୁନ୍ଦର ମୃଦୁ ପବନ ତାର। ସୁନ୍ଦର ତା ଗଛ ଲତା, ସୁନ୍ଦର ମୃଦୁ ପବନ ତାର। ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ, ସୁନ୍ଦର ମୋ ଜନମ ଭୂଇଁ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଗଛ ଫୁଲ ଫଳ। ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଗଛ ଫୁଲ ଫଳ। ସୁନ୍ଦର ଏଇ ଦେଶରେ ମୁହିଁ, ସୁନ୍ଦର ଅଟେ ଜନମି ତହିଁ, ସୁନ୍ଦର ମୋ ଜନମ ଭୂଇଁ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ଭଲ ଲାଗିଲା ପିଲାମାନେ? ଭଲ ଲାଗିଲା ନା? ଆଚ୍ଛା, ତାହେଲେ ଏଠି କାହାକୁ ସୁନ୍ଦର ବୋଲି କୁହାଯାଉଛି? କାହାକୁ ସୁନ୍ଦର କୁହାଯାଉଛି? ଜନ୍ମଭୂମିକୁ, ନୁହେଁ କି? ଆମର ଜନ୍ମ ମାଟି, ଆମର ଦେଶ, ଆମେ ଯୋଉଠି ଜନ୍ମ ନେଇଛୁ, ସେଟା ସବୁଠାରୁ ସୁନ୍ଦର ବୋଲି କୁହାଯାଉଛି। ସୁନ୍ଦର ମୋ ଜନ୍ମଭୂମି, ତାର ଶାଗୁଆ ବନ ସୁନ୍ଦର, ତାର ନଈ, ପାହାଡ଼, ଜଙ୍ଗଲ ଏସବୁ ସୁନ୍ଦର। ଆମେ ଯେତେବେଳେ ଦେଶ କଥା ଚିନ୍ତା କରୁ ପିଲାମାନେ, ମୋ ଜନ୍ମଭୂମି କଥା ଚିନ୍ତା କରୁ, ସେତେବେଳେ ଏସବୁ ମନେ ପଡ଼ିଯାଏ, ପ୍ରକୃତି କଥା ମନେ ପଡ଼ିଯାଏ। କେମିତି ଶାଗୁଆ ଧାନ କ୍ଷେତରେ ପବନ ସିରସିର ହେଇ ବହି ଯାଉଛି, ପକ୍ଷୀମାନେ କେମିତି କାକଳିରେ କଳରବ କରିକି କେମିତି ଉଡ଼ି ଯାଉଛନ୍ତି, ଆଉ ଝରଣା କେମିତି ମୋ ଜନ୍ମଭୂମିର ପାଦ ଧୋଇ ଦେଉଛି, ଏ ସବୁ କଥା ମନେ ପଡ଼ିଯାଏ। ତେଣୁ ଆମକୁ ଲାଗେ ମୋ ଜନ୍ମଭୂମିଟା ସବୁଠାରୁ ସୁନ୍ଦର। ମା ଆଉ ଜନ୍ମ ମାଟି ଏ ସୁନ୍ଦର। ତାହେଲେ ଆମେ ଜନ୍ମଭୂମି କାହାକୁ କହୁଛେ? ଆମ ଦେଶ ଭାରତକୁ। ଆମେ ସମସ୍ତେ ଆମ ଦେଶକୁ ଭଲ ପାଉଛେ ନା ନାଇଁ? ଆମେ କହୁଛେ ଆମ ଜନ୍ମଭୂମି ହଉଛି ସୁନ୍ଦର, ନିଶ୍ଚିତ ଆମେ ଭଲ ପାଉଛେ। ଆମ ମାକୁ ଯେମିତି ଭଲ ପାଉଛେ, ମାଟି ମାକୁ ସେମିତି ଭଲ ପାଉଛେ। ତାହେଲେ ଜନ୍ମ ମାଟିକି ଯଦି ଆମେ ଭଲ ପାଉଛେ, ଯିଏ ଜନ୍ମ ମାଟିକି ଭଲ ପାଇଲା ତାକୁ କଣ କୁହାଯିବ? ଯିଏ ଦେଶକୁ ଭଲ ପାଇଲା ତାକୁ କଣ କୁହାଯିବ? ନିଶ୍ଚୟ ଦେଶପ୍ରେମୀ କୁହାଯିବ। ତାହେଲେ ଆମେ ଯିଏ ଦେଶକୁ ଭଲ ପାଉଛନ୍ତି ସମସ୍ତେ ଦେଶପ୍ରେମୀ, କିନ୍ତୁ ଆମକୁ କେହି ଦେଶପ୍ରେମୀ ବୋଲି କହୁନାହାନ୍ତି। କାହିଁକି ନା ଆମେ ସେମିତି କିଛି ଉଦାହରଣ ଗୋଟେ ସୃଷ୍ଟି କରିନାହୁଁ। ବୁଝିପାରୁଛ ପିଲାମାନେ? ତେଣୁ ଆମେ ଦେଶପ୍ରେମୀ କହିଲେ କାହାକୁ କହୁଛୁ ନା ଯୋଉମାନେ ଦେଶ ପାଇଁ କିଛି କରିଯାଇଛନ୍ତି, ଯୋଉମାନଙ୍କ ନାଁ ଇତିହାସରେ ଲିପିବଦ୍ଧ ହେଇଛି, ଏବେ ମଧ୍ୟ ଦେଶ ପାଇଁ ଯେ ଲଢେଇ କରୁଛନ୍ତି, ସେମାନଙ୍କୁ ଆମେ ଦେଶପ୍ରେମୀ ବୋଲି କହୁଛୁ। ତାହେଲେ ପିଲାମାନେ, ତୁମେ ଆମ ଦେଶର ଇତିହାସ ବିଷୟରେ ଜାଣିଥିବ ଯେ 200 ବର୍ଷ ଧରିକି ଶାସନ କରିଥିଲେ ଆମ ଦେଶକୁ ସେମାନେ।
ଆମ ଦେଶ ପାଇଁ ଯୋଉ ଦେଶବାସୀଙ୍କୁ ବହୁତ ଅତ୍ୟାଚାର କରିଥିଲେ, ଚାବୁକ ପାହାର ଦଉଥିଲେ, ଜେଲ ଦଣ୍ଡ ଦଉଥିଲେ। ଯେଉଁମାନେ ତାଙ୍କର ବିରୁଦ୍ଧାଚରଣ କଲେ, ଯେଉଁମାନେ ଇଂରେଜ ସରକାରଙ୍କ ବିରୋଧରେ କୌଣସି କାମ କଲେ, ସେମାନଙ୍କୁ ଜେଲ ଦଣ୍ଡ ଦିଆଯାଉଥିଲା, ତା ସହିତ ସଶ୍ରମ କାରାଦଣ୍ଡ ଦିଆଯାଉଥିଲା, କଳା ପାଣି ଦିଆଯାଉଥିଲା, ଏମିତି ଅନେକ ନିର୍ଯାତନା ଦିଆଯାଉଥିଲା। ଆଉ ତୁମେ ଜାଣିଛ, ବାଜି ରାଉତ ଗୋଟେ ଛୋଟ ପିଲା, 12 ବର୍ଷର ପିଲା, ତାକୁ ଗୁଳି କରି ସେମାନେ ହତ୍ୟା କରିଥିଲେ। ଅନେକ ଶହୀଦ ହେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ କହିବା କଥା ଯେ ଯୋଉମାନେ ସବୁ, ଏମାନେ ସମସ୍ତେ ଦେଶପ୍ରେମୀ ଥିଲେ। ସେ ଦେଶପ୍ରେମୀ ଯୋଉମାନେ ଜେଲ ଦଣ୍ଡ ପାଇଲେ ବା କାରାଗାର ଭିତରେ ରହିଲେ, ସେମାନଙ୍କୁ ଆମେ କଣ କହିବା? କାରାଗାରରେ ଯାଏ ଯୋଉମାନେ ରହନ୍ତି ସେମାନଙ୍କୁ କୁହାଯାଏ କଏଦୀ। ଦେଶପ୍ରେମୀ କଏଦୀ କହିବା। ହେଲେ ଦେଶପ୍ରେମୀ କଏଦୀ ଅନେକ ଅଛନ୍ତି। ଆମେ ଇତିହାସରେ ବି ପଢିଛୁ ଏବଂ ଆମର ପୁସ୍ତକ ମାନଙ୍କରେ ମଧ୍ୟ ପଢିଛୁ, ଦେଶପ୍ରେମୀ କଏଦୀ ଅନେକ ଅଛନ୍ତି। କିନ୍ତୁ ଆମେ ଆଜି ଯୋଉ ପାଠର ଅଂଶ ଅଛି, ତା ଦେହରେ ଯୋଉ ବିଷୟ ପଢିବା, ଜଣେ ଦେଶପ୍ରେମୀ କଏଦୀଙ୍କ ବିଷୟରେ ପଢିବା। ତାହେଲେ ଆମେ ଯେତେବେଳେ ଆଗକୁ ଆଗକୁ ଯିବା, ସେ ବିଷୟଟା ଆଗେଇବା, ସେତେବେଳେ ଜାଣିବା ସେ କିଏ ବି। ପ୍ରଥମେ ଆମେ ପାଠଟାକୁ ଆରମ୍ଭ କରିବା ଆଗରୁ, ପାଠର ନାଁ ହେଲା ଦେଶପ୍ରେମୀ କଏଦୀ। ବର୍ତ୍ତମାନ ଆମେ ଦେଖିବା, ଆଲୋଚନା କରିବା ତା ପାଠଟିକୁ କିଏ ଲେଖିଛନ୍ତି, ଲେଖକ କିଏ? ଲେଖକ ହଉଛନ୍ତି ରାମପ୍ରସାଦ ମହାନ୍ତି। ତାଙ୍କ ନାଁ କଣ ହେଲା ପିଲାମାନେ? ରାମପ୍ରସାଦ ମହାନ୍ତି। ସେ ଜଣେ ଶିଶୁ ସାହିତ୍ୟିକ। ଶିଶୁ ସାହିତ୍ୟିକ କାହାକୁ କୁହାଯାଏ? ଯେ ଶିଶୁମାନଙ୍କୁ ଭଲ ଲାଗିଲା ଭଳିଆ ଗଳ୍ପ, କବିତା ବା କୌଣସି ପ୍ରବନ୍ଧ ଇତ୍ୟାଦି ଲେଖନ୍ତି, ସେ ହଉଛନ୍ତି ଶିଶୁ ସାହିତ୍ୟିକ। ତାହେଲେ ଶିଶୁ ସାହିତ୍ୟିକ ଜଣେ ସେ ଥିଲେ। ଆଉ ଦେଖ ପିଲାମାନେ, ରାମପ୍ରସାଦ ମହାନ୍ତିଙ୍କ ଜନ୍ମ ହଉଛି ପୁରୀ ଜିଲ୍ଲାରେ, ସେଟା ନିମାପଡା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମ, କଣ୍ଟିଲୋ ଗ୍ରାମରେ ସେ ଜନ୍ମ ହୋଇଥିଲେ। ଆଉ ସେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ଥିଲେ। ଦେଖ ପିଲାମାନେ, ଆମ ଦେଶ ସ୍ୱାଧୀନ କେବେ ହେଇଥିଲା? 1947 ମସିହାରେ। 1947 ପୂର୍ବରୁ ତାଙ୍କ ଜନ୍ମ 1920ରେ। ତାମାନେ ପରାଧୀନତାର ଯୋଉ ଅବସ୍ଥା, ଭାରତର ଯୋଉ ଅବସ୍ଥା ଥିଲା, ସେଟା ସେ ଦେଖିଛନ୍ତି। ସେ ମଧ୍ୟ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଗାନ୍ଧିଜୀଙ୍କର ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ସେଥିପାଇଁ ସେ ଯେତେବେଳେ ଲେଖାଲେଖି କରିଛନ୍ତି, ସେଥିରେ ଚାହିଁଛନ୍ତି ଯେ ପରାଧୀନତା ପୂର୍ବରୁ ଯାହା ସବୁ ମାନେ ପ୍ରେରଣାଦାୟକ ଜିନିଷ ଆମ ପାଇଁ ଅଛି, ଯେ କେମିତି ଜୀବନକୁ ବାଜି ଲଗେଇକିରି ଇଂରେଜ ସରକାରଙ୍କ ସହିତ ଲଢୁଥିଲେ, କେମିତି ନିଜକୁ କାରାଦଣ୍ଡ ଭୋଗିବା ପାଇଁ ଛାଡ଼ି ଦଉଥିଲେ ଏବଂ କେମିତି ଗୌରବର ସହିତ, ଗର୍ବର ସହିତ ସେମାନେ ସ୍ୱାଧୀନ ସଂଗ୍ରାମ କରୁଥିଲେ ସଂଗ୍ରାମୀ ମାନେ, ଏକଥା ତାଙ୍କ ଲେଖାରେ ସେ ଦେଖେଇ ଦେବାକୁ ଚାହିଁଛନ୍ତି। କାହିଁକି ନା ଆମେ ପଢିବା, ମୁଁ ପଢିବି, ଆଉ ତୁମେ ମାନେ ବି ପଢିବ, ଏବଂ ପଢିବା ଦ୍ଵାରା ଆମ ଭିତରେ ଦେଶ ପ୍ରେମ ଜାଗ୍ରତ ହବ। ଦେଶପ୍ରେମୀ କଏଦୀ ଆର ମୂଲ୍ୟବୋଧ ହଉଛି ଆମର ଭିତରେ ଦେଶ ପାଇଁ ଟିକେ ଚିନ୍ତା କରିବା, ଦେଶର ସେବା କରିବା ପାଇଁ ଚାହିଁବା ଆଉ ଦେଶ ପ୍ରେମୀ ହବେ। ଆମେ ଯାହା ବି କରିବା, ଦେଶ କହିଲେ ପୁରା ଦେଶ, ଆମେ ଭାରତ ପାଇଁ ନ କଲେ ବି ଆମ ଗାଁ ମାଟି ପାଇଁ କିଛି କରିପାରିବା, କିନ୍ତୁ ଆମ ମନରେ ଥବ ଯେ ମୁଁ ମୋ ଦେଶ, ମୋ ମାଟି ମାର କାମ କରୁଛି। ତାହେଲେ ସେ ଯୋଉ ରାମପ୍ରସାଦ ମହାନ୍ତି, ସେ ତାଙ୍କର ଶିଶୁ ସାହିତ୍ୟିକ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅନେକ ପୁରସ୍କାର ସେ ପାଇଛନ୍ତି। ଦେଖ ପିଲାମାନେ, ତୁମେ ଯଦି ମାଗାଜିନ୍ ଷ୍ଟୋରକୁ ଯିବ, ପତ୍ରିକା ଦୋକାନକୁ ଯିବ, ଯୋଉ ମାସିକ ପତ୍ରିକା ବାହାରେ, ତା ଦେହରେ ଗୋଟେ ସୁନ୍ଦର ପତ୍ରିକା ପିଲାମାନଙ୍କର ବାହାରେ, ମୀନା ବଜାର। ମୀନା ବଜାରର ସମ୍ପାଦକ ସେ ଥିଲେ, କିଛି ଦିନ ଧରି ଥିଲେ। ଶିଶୁ ଲେଖା ମଧ୍ୟ ଗୋଟେ ସୁନ୍ଦର ପତ୍ରିକା, ତାର ବି ଥିଲେ ସମ୍ପାଦକ। ସମ୍ପାଦନ ମାନେ ସେଥିରେ କୋଉ କୋଉ ଗଳ୍ପ ସ୍ଥାନିତ ହବ, ସେ ତାର ଚୟନ କରୁଥିଲେ। ତେଣୁ ଦେଶପ୍ରେମୀ କଏଦୀ ଯୋଉ ଗଳ୍ପଟି ତାଙ୍କର ବହୁତ ସୁନ୍ଦର ଗଳ୍ପ, ସେଥିରେ କାହା ବିଷୟରେ କୁହାଯାଇଛି ତାପରେ ଆମେ ପଢିବା। ଏବେ ବର୍ତ୍ତମାନ ଯାହା ଆମର ପାଠ୍ୟ ପୁସ୍ତକରେ ରହିଛି, ସେଇଟା ମୋର ଏଠି ପର୍ଦ୍ଦାରେ ଆସିବ, ସେଟାକୁ ମୁଁ ପଢିବି ଏବଂ ତୁମେମାନେ ମଧ୍ୟ ମନେ ମନେ ପଢିବ। ଦେଖ, ପଢିଲା ବେଳେ କେତେଟା ଶବ୍ଦ, ନୂଆ ଶବ୍ଦକୁ ମୁଁ ତାକୁ ଅଣ୍ଡରଲାଇନ କରିଦେବି। ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଜାହାଜର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ପିଲାମାନେ, ତୁମେ ବି ପଢୁଥବ ମନେ ମନେ ଏବଂ ପଛରେ ତୁମେ ଯେତେବେଳେ ଅଲଗା ସମୟରେ ତୁମକୁ କୁହାଯିବ, ସେତେବେଳେ ତୁମେ ସେଠି ବଡ ପାଟିରେ ପଢିବ ଏବଂ ତୁମ ଶିକ୍ଷକମାନଙ୍କୁ ଶୁଣାଇ ପାରିବ। ଜାହାଜଟି ବିଲାତରୁ ଭାରତ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି, ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, "ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି।" ଏ କଥା ଶୁଣି ସେଦିନ ସେ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀର ଦର୍ପରେ ଜବାବ ଦେଇଥିଲେ, "ଇଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସଭରକର। ତାଙ୍କର ପିଲାଦିନର ନାମ ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ସଗୁର ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ତ ସଭରକର, ମାତାଙ୍କ ନାମ ରାଧାବାଇ। ତାଙ୍କ ବଡ ଭାଇଙ୍କ ନାମ ଗଣେଶ ଦାମୋଦର, ସାନ ଭାଇ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ଅବଶ୍ୟ ତାର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲକୁ ପଠାଇ ଦେଲେ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥାଏ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ପିଲାମାନେ, ଆଙ୍ଗୁଠି ଚଲାଉଥିବ ଯଦି ବହି ଧରିଛ, ନହେଲେ ସ୍କ୍ରିନ୍ ଦେଖି ପଢୁଥିବ, ହେଲା କି? ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ। ପହରାରତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। କିଂକର୍ତ୍ତବ୍ୟ ବିମୂଢ଼ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟ ଭେଦ କରିପାରିଲା ନାହିଁ। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟିଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀଙ୍କୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ପିଲାମାନେ, ଆମେ ଏତିକି ପାଠ ବର୍ତ୍ତମାନ ପଢିଲେ ଏବଂ ତାକୁ ଟିକେ ଆଲୋଚନା କରିବା। ତା ପୂର୍ବରୁ କେତେଟା ନୂଆ ଶବ୍ଦକୁ ଆମେ ଆଲୋଚନା କରିବା। ପ୍ରଥମ ହେଲା ତରଙ୍ଗାୟିତ। ତରଙ୍ଗାୟିତ ପିଲାମାନେ କଣ? ତରଙ୍ଗ କହିଲେ ଢେଉ। ଆଚ୍ଛା ପିଲାମାନେ, ତୁମେ ଗୋଟେ ପୋଖରୀ କୂଳରେ ବସିଛ, ପବନ ପୁରା ସୁନସାନ, ପବନ ନାହିଁ। ତୁମେ ସେତିକିବେଳେ ଗୋଟେ ଟେକା ପକେଇଦେଲ ପୋଖରୀକୁ, କଣ ହବ? ତରଙ୍ଗ ସୃଷ୍ଟି ହବ ନା ନାଇଁ? ଢେଉ ସୃଷ୍ଟି ହବ ନୁହେଁ କି? ତେଣୁ ସେଇ ଯୋଉ ତାକୁ ପାଣିର ଅବସ୍ଥାକୁ କହିବା ତରଙ୍ଗାୟିତ। ସେ ଜଳଟା ହଉଛି ତରଙ୍ଗାୟିତ ଜଳ, ତାର ଅର୍ଥ ହଉଛି ଢେଉ ଢେଉକା। ଆଭାସ। ଆଭାସ ମାନେ କୌଣସି ଚିହ୍ନ ବା ସଂକେତ। ଆଜି ପାଣିପାଗରୁ ଜଣାଯାଉଛି ତାର ବର୍ଷା ହେବାର ଆଭାସ ଜଣାଯାଉଛି। ଆଜି ପାଣିପାଗ ଏମିତି ଅଛି ଯେ ବର୍ଷା ହେବାର ଆଭାସ ଜଣାଯାଉଛି। ଆଭାସ ତ ଚିହ୍ନ ବା ସଂକେତ, ଯାହାକୁ ଦେଖି ଆମେ ଗୋଟେ ଜିନିଷକୁ ଅନୁମାନ କରିପାରୁଛେ। ବଦ୍ଧ ପରିକର, ଯେକୌଣସି କାମ ଗୋଟେ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବାଟାକୁ ବଦ୍ଧ ପରିକର କହିବା। ଯେ ମୁଁ ଏ ବର୍ଷ ଶ୍ରେଣୀରେ ପ୍ରଥମ ହେବା ପାଇଁ ବଦ୍ଧ ପରିକର, ଅର୍ଥ ମୁଁ ନିଜେ ନିଜେ ପ୍ରତିଜ୍ଞାବଦ୍ଧ ହେଇଛି ଆଉ ତାରି ଅନୁସାରେ ମୁଁ କାମ ବି କରିବି, ନିଶ୍ଚିତ ସଫଳତା ପାଇବି। କୃତ ସଂକଳ୍ପ। କୃତ ସଂକଳ୍ପ, ସଂକଳ୍ପ ମାନେ ପ୍ରତିଜ୍ଞା, ଶପଥ। ଆମେ ଯୋଉ କଥାଟା କହିବା ସେଟାକୁ ନିଶ୍ଚିତ କରିବା, ସେଟା ହଉଛି ଶପଥ ବା ପ୍ରତିଜ୍ଞା ବା ସଂକଳ୍ପ। ତ ଯିଏ ସଂକଳ୍ପ କରୁଛି ସେ ହଉଛି କୃତ ସଂକଳ୍ପ। ଜଣେ ପ୍ରତିଜ୍ଞା କରୁଛି ଯେ ମୁଁ ଗାଁର ରାସ୍ତା ତିଆରି କରିବି, କୃତ ସଂକଳ୍ପ, ଯେ ମୁଁ ରାସ୍ତା ତିଆରି କରିବା ପାଇଁ କୃତ ସଂକଳ୍ପ। ତାପର ଶବ୍ଦ ହଉଛି କିଂ କର୍ତ୍ତବ୍ୟ ବିମୂଢ। କିଂ କର୍ତ୍ତବ୍ୟ ବିମୂଢ, ଆମର କିଂ କର୍ତ୍ତବ୍ୟ ବିମୂଢ ମାନେ ଆମର କର୍ତ୍ତବ୍ୟ କଣ, ଆମେ କଣ କରିବା ସେଟା ଜାଣି ନେଇପାରିବା। ତାମାନେ ଆମେ ଯାଉଛେ, ହଠାତ୍ ଗୋଟେ ଘଟଣା ଘଟିଲା, କୌଣସି ଗୋଟିଏ ବନ୍ୟ ପଶୁ ଆମ ଆଗକୁ ଆସିଗଲା, ଗୋଟେ ଜୀବ ବା ଗୋଟେ କୁକୁର କିମ୍ବା ବିଲେଇ, ଯୋଉଟା କି ମାନେ ଭୟଙ୍କର ହେଇଥିବ, ଯୋଉଟା କି ଆମେ ଡରୁଥିବେ, ହଠାତ୍ କେହି ପଶି ଆସିଲା, ସେତେବେଳେ ଆମେ କଣ କରିବା? ମାନେ ଆମ ମୁଣ୍ଡକୁ ହଠାତ୍ ଆସିବ ନାହିଁ ଯେ ଆମେ ବର୍ତ୍ତମାନ କଣ କରିବି, ମୁଁ ବଡ ପାଟିରେ ଚିତ୍କାର କରିବି କି ସେଠୁ ଦୌଡ଼ି ପଳେଇଯିବି କି ବାପାଙ୍କୁ ଡାକିବି କି ସେ ବାଡ଼ିଟା ଉଠେଇବି ତାକୁ ପିଟିବାକୁ, ସେଟା ଆମ ପାଖକୁ ହଠାତ୍ ମୁଣ୍ଡ ଭିତରେ ଆସିବ ନାହିଁ। ସେତେବେଳେ ଆମେ କଣ ହେଇଗଲେ? କିଂ କର୍ତ୍ତବ୍ୟ ବିମୂଢ, ଆମର କର୍ତ୍ତବ୍ୟ କଣ ଆମେ ସେତେବେଳେ ଜାଣିପାରିଲେ ନାହିଁ। ତେଣୁ ଯେକୌଣସି ଗୋଟେ କାମ ଆମେ କରିଦେବା, ହୁଏତ ବାଡ଼ିଟା ଧରିକି ତାକୁ ପିଟିପାରେ କିମ୍ବା ଜୋରରେ ଆମେ ଚିଲେଇବା, ଚିତ୍କାର କରିବା। ଆତ୍ମଗୋପନ। ଆତ୍ମଗୋପନ ଅର୍ଥ ହଉଛି ଆତ୍ମ ମାନେ ନିଜକୁ ଗୋପନ କରିଦେବା, ଗୋପନ କରିବା ମାନେ ଲୁଚେଇ ଦେବା, ତାମାନେ ନିଜେ ଲୁଚିଯିବା। ବୁଝିପାରିଲ? ଆମେ ତାହେଲେ ଏଇ ଶବ୍ଦ ଆହୁରି ବି କିଛି ଶବ୍ଦ ବାହାରିବ, ଆମେ ସେଟାକୁ ପୁଣି ଆଲୋଚନା କରିବା। ଏବେ ପାଠ ଆମେ ପଢିବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା। ହେଲା, ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ସାଗର ସମୁଦ୍ର, ସମୁଦ୍ର ସବୁବେଳେ ଅସ୍ଥିର, ତାର ତରଙ୍ଗ ସେମିତି କଣ କରୁଥିବ, ଗୋଟିଏ ପରେ ଗୋଟିଏ ଚାଲୁଥିବ, ଆସୁଥିବ। ତେଣୁ ତରଙ୍ଗାୟିତ ନୀଳ ସାଗର ତାର ବକ୍ଷରେ ମାନେ ସମୁଦ୍ର ମଝିରେ ଭାସି ଯାଉଛି ଜାହାଜଟିଏ। କେମିତି ନା ଦୋହଲି ଦୋହଲି, ଏଟା ତମେ ବୁଝିପାରୁଛ। ସେ ଜାହାଜର ନାମ ମେରିଆ। ତାହେଲେ ଏ ଘଟଣା ଯୋଉ କୁହାଯାଉଛି ଦେଶପ୍ରେମୀ କଏଦୀ, ଏ ଘଟଣା ହଉଛି ତୁମର ଇଂରେଜ ଶାସନ ସମୟରେ। ତେଣୁ ସେ ସମୟରେ ଇଂରେଜ ମାନଙ୍କର ଗୋଟେ ଜାହାଜ ଥିଲା, ତାର ନାଁ ମେରିଆ। ଚିତ୍ରରେ ତୁମେ ଦେଖିପାରୁଥିବ। ତେଣୁ ସେ ଦେଖ, ତାଙ୍କର ଚିତ୍ର, ତାଙ୍କର ଯୋଉ ପତାକାର ଚିହ୍ନ ଯେମିତି, ସେଇ ପୁରା ଚିହ୍ନ ତା ଦେହରେ ରହିଛି ୟୁନିୟନ ଜ୍ୟାକର। ତେଣୁ ସେ ମେରିଆ ଜାହାଜଟି ହଲି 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 ଆସୁଛି। ସେ ଜାହାଜର କ୍ଷୁଦ୍ର ପ୍ରକୋଷ୍ଠରେ, ସେ ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ, ଜାହାଜରେ ମାନେ ଯେତେବେଳେ ଲୋକମାନେ, ବହୁତ ଲୋକ ଯାଆନ୍ତି ଏକା ସମୟରେ, ତେଣୁ ସମସ୍ତଙ୍କ ପାଇଁ ସବୁ କକ୍ଷ ରହିଥାଏ। ସେମିତି ଗୋଟିଏ ଛୋଟ କକ୍ଷରେ ନୀରବ ନିଶ୍ଚଳ ହୋଇ ବସିଛନ୍ତି ଜଣେ କଏଦୀ। କଏଦୀ ମାନେ ମୁଁ କହୁଥିଲି ଯେଉଁମାନେ କାରାଗାର ମାନେ କାରାଦଣ୍ଡ ଭୋଗୁଥାନ୍ତି, ଜେଲ ଦଣ୍ଡ ଭୋଗୁଥାନ୍ତି, ସେ ହେଉଛନ୍ତି କଏଦୀ। ତେଣୁ କଏଦୀଙ୍କ ପାଇଁ ଗୋଟେ ଛୋଟ ଘର କରାଯାଇଛି ଏବଂ ସେ ତା ଭିତରେ ସେ ଚୁପଚାପ ବସିଛନ୍ତି, ନୀରବ, କୌଣସି ଶବ୍ଦ ନ କରି, ନିଶ୍ଚଳ, ମାନେ କୌଣସି ଚଳଚଞ୍ଚଳ ନ ହେଇକି ସ୍ଥିର ଭାବରେ କିଏ ବସିଛନ୍ତି? ଜଣେ କଏଦୀ। ଚିତ୍ର ଦେଖୁଥିବ କେମିତି ବସିଛନ୍ତି। ତେଣୁ ତାଙ୍କ ମୁଖମଣ୍ଡଳରେ, ତାଙ୍କ ମୁହଁରେ କଣ ଆଭାସ ଆସୁଛି? ମୁଁ କହିଲି ଆଭାସ ମାନେ ଚିହ୍ନ ବା ସଂକେତ। କଣ ଚିହ୍ନ ଜଣାଯାଉଛି? ତାଙ୍କୁ ଦେଖିଲେ କଣ ଯାଉଛି? ଚିନ୍ତାଗ୍ରସ୍ତ। ବୁଝିପାରିଲ? ଚିନ୍ତାଗ୍ରସ୍ତ ମାନେ କିଛି ଗୋଟା ଅତି ଜରୁରୀ ଜିନିଷ ଯୋଉଟା କି ତାକୁ ବ୍ୟଥିତ କରୁଛି ମନ ଭିତରେ, ସେ କଥା ସେ ଚିନ୍ତା କରୁଛନ୍ତି। ତେଣୁ ଅଜସ୍ର ଚିନ୍ତାର, ମାନେ ଅସଂଖ୍ୟ ଚିନ୍ତା, ସେ ଚିନ୍ତାର ମାପ ନାହିଁ, ଅମାପ, ଅମାପ ଚିନ୍ତାର ଆଭାସ ଜଣାଯାଉଛି। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛନ୍ତି। ଜେଲ ଦଣ୍ଡ ଯିଏ ଭୋଗୁଛନ୍ତି, ତାଙ୍କ ପାଇଁ ଇଂରେଜ ମାନେ କଣ କରୁଥିଲେ? ସିପାହୀ ନିଯୁକ୍ତ କରିଥିଲେ, ଯିଏକି ଅସ୍ତ୍ର ଧରିକିରି ସଶସ୍ତ୍ର, ଅସ୍ତ୍ର ସହିତ ସେ ଥାନ୍ତି, ସେଥିପାଇଁ ସଶସ୍ତ୍ର କୁହାଯାଉଛି। ବୁଝିପାରିଲ? ବନ୍ଧୁକ ଧରିଥାନ୍ତି। ତେଣୁ ବନ୍ଧୁକ ଧରି ସେ ଏପଟ ସେପଟ ହେଲା ସବୁବେଳେ ଲକ୍ଷ୍ୟ କରିଥାନ୍ତି ଯେ କାଳେ କଏଦୀ କୌଣସି ଯୋଜନା କରୁଛି କି, କଏଦୀର ଚିନ୍ତାଧାରା କଣ ଅଛି କି, କଏଦୀ ମାନେ ପଳେଇ ଯିବାକୁ ଚେଷ୍ଟା କରୁଛି କଣ, ଏଥିପାଇଁ ଜଗୁଆଳି ରହିଥାନ୍ତି, ସଶସ୍ତ୍ର ପ୍ରହରୀ। ତାହେଲେ ସେ ଯୋଉ ଜାହାଜ, ତାର ନାଁ କଣ ହେଲା? ଜାହାଜର ନାଁ ହଉଛି ମେରିଆ। ମେରିଆ ଜାହାଜଟି କୋଉଠାରୁ ଆସୁଥାଏ ନା ଜାହାଜଟି ବିଲାତରୁ ଭାରତ ଆସୁଥାଏ। ବିଲାତ କହିଲେ ଇଂଲଣ୍ଡ, ଇଂରେଜ ମାନଙ୍କର ଯୋଉ ଜନ୍ମଭୂମି। ଇଂରେଜ ମାନେ ଯୋଉଠୁ ଆସିକିରି, ସେ ଇଂଲଣ୍ଡର ଅଧିବାସୀ, ସେମାନେ ଆସିକିରି ଆମକୁ ଶାସନ କରୁଥିଲେ। ବିଲାତ କହିଲେ ଇଂଲଣ୍ଡରୁ ସେଟା ଭାରତ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ବନ୍ଦୀ ହୋଇଥାନ୍ତି ମାନେ ଜେଲ ଦଣ୍ଡ ଭୋଗିଥାନ୍ତି, ବନ୍ଧା ହେଇକି ରହିଥାନ୍ତି। ବନ୍ଦୀ ହେବା ତାକୁ କୁହାଯାଏ ବା ଗୋଟାଏ ଜାଗାରେ ବନ୍ଦ କରି ରଖିବାକୁ ବନ୍ଦୀ କୁହାଯାଏ। ତେଣୁ ସେ କୋଉ ଅପରାଧରେ ବନ୍ଦୀ ହେଇଛନ୍ତି ନା ରାଜନୈତିକ ଅପରାଧ। ରାଜନୈତିକ ଅପରାଧ କହିଲେ ଆମର ଯିଏ ଆମର ଶାସକ, ଯିଏ ରାଜା, ଯିଏ ଶାସକ, ତାଙ୍କ ବିରୁଦ୍ଧାଚରଣ ଯେତେବେଳେ ଆମେ କରୁଛୁ, ଯେ ତାଙ୍କର ନୀତିକି ଆମେ ଯେତେବେଳେ ବିରୋଧ କରୁଛୁ, ତାଙ୍କର କଥା ମାନୁନାହୁଁ, ସେତେବେଳେ ସେ ରାଜନୈତିକ ଅପରାଧ ହେଇଗଲା ଆମର, ଯେ ଆମେ ଶାସକଙ୍କର ନୀତି ନିୟମକୁ ମାନିଲୁ ନାହିଁ। ତେଣୁ ରାଜନୈତିକ ଅପରାଧରେ ସେ ବନ୍ଦୀ ହୋଇଛନ୍ତି। ତାଙ୍କର ଅପରାଧ ହେଉଛି, ଏଠି ଦେଖ, ତାଙ୍କର ଅପରାଧ ହେଉଛି, ମାନେ ସେ କୋଉ ଅପରାଧ କହିଲେ କୋଉ ଭୁଲ କାମଟା କରିଛନ୍ତି? ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ତାଙ୍କର ଅପରାଧ କଣ ଥିଲା? ଦେଖ, ଅପରାଧ କହିଲେ ଆମେ ଯାହାକୁ ଅପରାଧ କହୁଛୁ, ଅନ୍ୟ ଜଣେ ହୁଏତ ଠିକ କହିବ। ଇଂରେଜ ସରକାର ସେଇଟାକୁ ଅପରାଧ କହୁଥିଲେ, କିନ୍ତୁ ଆମେ କହୁଛୁ ଆମ ଦେଶ ପାଇଁ ସେଇଟା ଦରକାର ଥିଲା। ତାହେଲେ କଣ ଅପରାଧ କରିଥିଲେ ନା ଭାରତରୁ ଇଂରେଜ ଶାସନକୁ ଲୋପ କରିଦେବାକୁ, ବିନାଶ କରିଦେବାକୁ, ଶେଷ କରିଦେବାକୁ ସେ କଣ କରୁଥିଲେ? ସଂଗ୍ରାମ କରୁଥିଲେ। ସଂଗ୍ରାମ କଲେ ଯୁଦ୍ଧ କରୁଥିଲେ, ଲୋକମାନଙ୍କୁ ଏକାଠି କରିକି ଇଂରେଜ ସରକାରଙ୍କ ବିରୁଦ୍ଧରେ, କେମିତି ଇଂରେଜ ମାନେ ଏଠୁ ହଟିଯିବେ, କେମିତି ଏ ଶାସନ ତାଙ୍କର ଲୋପ ପାଇଯିବ, ସେଥିପାଇଁ ସେମାନେ ସଂଗ୍ରାମ କରୁଥିଲେ। ବୁଝିପାରିଲ? ସଂଗ୍ରାମ କରୁଥିଲେ ମାନେ ଯୁଦ୍ଧ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଦୃଷ୍ଟି ତ ଖାଲି ଜଣକୁ ଚାହିଁବା ହଉଛି ଦୃଷ୍ଟି, କିନ୍ତୁ ଏମିତି ଭାବରେ ଆମେ ଦେଖିବା ଯେ ତାର କୌଣସି ସାମାନ୍ୟ ଟିକେ ଯଦି ଏପଟ ସେପଟ ହେଲା, ଆମେ ଜାଣିପାରିବା। ସେଟା ହଉଛି ତୀକ୍ଷ୍ଣ ଦୃଷ୍ଟି। ମାନେ ଭଲ ଭାବରେ ତାକୁ ଦୃଷ୍ଟି ରଖିବା ତା ଉପରେ, ସେଟା ହଉଛି ତୀକ୍ଷ୍ଣ ଦୃଷ୍ଟି। ହେଲେ ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି କିଏ?
ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି, ଇଂରେଜ ସରକାର ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି, କାଳେ ସେ କୌଣସି ଯୋଜନା କରିବେ, ଆମେ ଖସିଯିବୁ ଏଠୁ, କଏଦୀ ମାନେ ଜେଲରୁ ଖସିଯିବୁ କିମ୍ବା କିଛି ଇଂରେଜ ସୈନ୍ୟମାନଙ୍କର କ୍ଷତି କରିବୁ। ତାପରେ ଭାରତର ଏକ ସୁଦୃଢ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହେଇଥାଏ। ଗୋଟେ ମଜବୁତ କାରାଗାରରେ ତାଙ୍କୁ ବନ୍ଦୀ କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ସେତେବେଳେ ସେ ଲୁହା କଡ଼ି ଦିଆଯାଇଥିବା ହାଜତକୁ ଗଲେ, ସେତେବେଳେ ଇଂରେଜ ସାମ୍ବାଦିକ ଜଣେ ତାଙ୍କୁ କହିଥିଲେ, ତୁମେ ଏକା ନୁହଁ, ତୁମର ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲ ନିଆଗଲାଣି। ଏକଥା ଶୁଣି ସେ ହସି ଦେଇଥିଲେ। ସେ ବୀରଦର୍ପରେ ଜବାବ ଦେଇଥିଲେ, ଇଏ ତ ଗୌରବର କଥା। ମାନେ ସେ କହିଲେ, ଇଏ ତ ବହୁତ ବଡ, ମାନେ ମୋ ପାଇଁ ସୌଭାଗ୍ୟର କଥା, ବଡ ଗୌରବର କଥା, ମାନେ ଏଇଟା ଭଲ କଥା ଯେ ମୋର ସୌଭାଗ୍ୟ ଯେ ମୋ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ପାଇଁ ବଦ୍ଧପରିକର। ମାନେ ମୁଁ ଏକା ନୁହେଁ, ମୋ ପରିବାରର ସମସ୍ତେ ପରାଧୀନରୁ ସ୍ୱାଧୀନ କରିବା ପାଇଁ ଚେଷ୍ଟିତ। ତେଣୁ ମୁଁ ଏଇଟା ଭାରି ଗର୍ବିତ ଏଥିପାଇଁ। ଏହି ବିପ୍ଳବ କିଏ ହଉଛନ୍ତି ନା ବିନାୟକ ଦାମୋଦର ସଭରକର। ତାଙ୍କ ପିଲାଦିନର ନାମ ତାତ୍ୟା, ବୁଝିପାରୁଛ? ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ତ ସଭରକର, ମାତାଙ୍କ ନାମ ହେଲା ରାଧାବାଇ। ତାଙ୍କ ବଡ ଭାଇଙ୍କ ନାମ ଗଣେଶ ଦାମୋଦର ଏବଂ ସାନ ଭାଇ ହେଉଛନ୍ତି ନାରାୟଣ ରାव। ଯୁବକ ବିନାୟକ ଦାମୋଦରଙ୍କ ମାତୃଭୂମି ପ୍ରତି ଏମିତି ମମତା ଯେତେବେଳେ ଦେଖିଲେ, ସେ ସାମ୍ବାଦିକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ସେ ନିଜେ କଣ କଲେ ନା ତାଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। କିନ୍ତୁ ତାର ଫଳ ସେ ଭୋଗିଲେ। ଇଂରେଜ ସରକାର କ୍ରୋଧାନ୍ୱିତ, ମାନେ ରାଗିଗଲେ ସେ ସାମ୍ବାଦିକ ଉପରେ ଏବଂ ତାଙ୍କୁ ବନ୍ଦୀ କଲେ। ଆଉ ସଭରକର ଯୋଉ ଜେଲରେ ରହୁଥିଲେ, ସେଇ ଜେଲରେ ପୁଣି ପଠେଇଦେଲେ। ତାହେଲେ ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି, କେତେ କଥା ମନେ ପକାଉଥାନ୍ତି, ସବରକରଙ୍କ ମନରେ ଆସୁଥାଏ। ସେ କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ, ମାନେ ଗାଧୁଆ ଘର ଭିତରକୁ ଗଲେ। ସେଠି ଗୋଟିଏ ଦର୍ପଣ, ମାନେ ଆମେ ଯୋଉଥିରେ ମୁହଁ ଦେଖୁଛେ ସେମିତି ଏମିତି ଲାଗିଥାଏ ଯେ ଏବେ ଯେମିତି କ୍ଲୋଜ ସର୍କିଟ କ୍ୟାମେରା ଲାଗୁଛି, ସିସିଟିଭି କ୍ୟାମେରା, ସେମିତି ସେତେବେଳେ ଦର୍ପଣ ଏମିତି ଲାଗିଥାଏ, ସେ କଣ କରୁଛନ୍ତି ବାହାରୁ ଦିଶିବ। ଏବେ ସେ ଯାଇକିରି କଣ କଲେ? ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢି ଦର୍ପଣ ସାମ୍ନାରେ, ଦେଖ, ଦର୍ପଣ ସାମ୍ନାରେ ଟଙ୍ଗେଇ ଦେଲେ, ଝୁଲେଇ ଦେଲେ। ପହରାରତ ପୋଲିସ ପକ୍ଷରେ ସନ୍ଦେହର କୌଣସି ଅବକାଶ ନଥିଲା, ସନ୍ଦେହର କୌଣସି ମାନେ ନଥିଲା ସୁଯୋଗ। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ, ମାନେ ସମୁଦ୍ରକୁ କିଏ ଡେଇଁ ପଡିଲା କି, ଏମିତିଆ ଶବ୍ଦ ଶୁଣାଗଲା। କିଏ ଶୁଣିଲା? ପ୍ରହରୀ। ପ୍ରହରୀ ଶୁଣିଲା ଯେ କିଏ ଜଣେ ଡେଇଁ ପଡିଲା ସମୁଦ୍ରକୁ, ଭୁସ୍ କିରି ଶବ୍ଦ ଗୋଟେ ହେଲା। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ଭିତରେ କଏଦୀଟା ନାହିଁ। ସମୁଦ୍ରରେ ପହରି ପହରି ଦ୍ରୁତ ବେଗରେ ପଳାଇ ଯାଉଛି। କିଂ କର୍ତ୍ତବ୍ୟ ବିମୂଢ ହୋଇ କଣ କରିବ ଜାଣିପାରିଲାନି। ସେ ଗୁଳି ଚଳେଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ ହେଲା ନାହିଁ। ସଭରକର କିଛି ଦୂର ପହରି ପହରି ଯାଇ ଗୋଟିଏ ଟାପୁରେ ଲାଗିଲେ। ମାନେ ଗୋଟିଏ ସ୍ଥଳଭାଗ ଅଛି, ଗୋଟେ ପାହାଡ ଭଳିଆ ଅଛି ସମୁଦ୍ର ଭିତରେ, ସେଠି ଯାଇ ଲାଗିଲେ। ଜାହାଜ ଆଡକୁ ଚାହିଁକିରି ଦେଖିଲେ 5-6 ଜଣ ଇଂରେଜ ସୈନିକ କଣ କରୁଛନ୍ତି? ବନ୍ଧୁକଧାରୀ ସିପାହୀ, ମାନେ ସେ ଇଂରେଜ ସୈନିକ ଯନ୍ତ୍ର ଚାଳିତ ନୌକାରେ, ମାନେ ବୋଟରେ ତାଙ୍କ ପଛରେ ଛୁଟିଛନ୍ତି, ମାନେ ବହୁତ ବେଗରେ ଆସୁଛନ୍ତି, ଶୀଘ୍ର ଶୀଘ୍ର ଆସୁଛନ୍ତି, ଯେମିତି ତାଙ୍କୁ ଧରିବେ। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସେ ଆଉ ଲୁଚି ପାରିଲେ ନାହିଁ। ସେ ଆତ୍ମଗୋପନ କରିବା ଆଗରୁ ତାଙ୍କୁ ସେମାନେ ଧରିନେଲେ ଏବଂ ହାତ ଓ ଗୋଡରେ ମାନେ ପକେଇକିରି, ଚେନ୍ ଶୃଙ୍ଖଳ ପକେଇକିରି ତାଙ୍କୁ ବନ୍ଦୀ କରି ନେଇଗଲେ। ତାହେଲେ ପିଲାମାନେ, ସେଟା ବୁଝିପାରିଲ ଯେତିକି ପଢେଇଲି? ଆଚ୍ଛା, ଏବେ ମୁଁ ଟିକେ ପ୍ରଶ୍ନ ପଚାରୁଛି, ହେଲା? ଯୋଉମାନେ କହିବ ହାତ ଟେକିବ। ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବା। ସଭରକର ଦେଶକୁ ସ୍ୱାଧୀନ କରିବାକୁ ଡ୍ୟାସ୍ ଥିଲେ, ଗୌରବାନ୍ୱିତ କିମ୍ବା ବଦ୍ଧପରିକର। ଏଇ ଦିଟା ଉତ୍ତରରୁ ଗୋଟିଏ ଉତ୍ତର ହବ। କିଏ କହିପାରିବ? ହାତ ଟେକ। ସଭରକର ଦେଶକୁ ସ୍ୱାଧୀନ କରିବାକୁ ବଦ୍ଧପରିକର ଥିଲେ, ବଦ୍ଧପରିକର ଥିଲେ। ଆମେ ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ଡ୍ୟାସ୍।
କୃତ ସଂକଳ୍ପ କି କିଂକର୍ତ୍ତବ୍ୟ ବିମୂଢ଼? ଆମେ ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବାକୁ କଣ? ହଁ, ଝିଲିମାଲ। ଟାଉନ ହାଇସ୍କୁଲ ଡେଲିମାଲ କହିବେ କି? ହାତ ଦେଖ। ହଁ, କୁହ। ମାଇକ୍ରୋଫୋନ ଦିଅନ୍ତୁ ତାକୁ। ଆମେ ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବାକୁ ଡ୍ୟାସ୍। ହଁ, କୁହ।
କୃତ ସଂକଳ୍ପ। କୃତ ସଂକଳ୍ପ।
ଧନ୍ୟବାଦ, very good. ହଁ, ଠିକ କହିଛ, ଠିକ କହିଛ।
କୃତ ସଂକଳ୍ପ।
ଭେରି ଗୁଡ। ତାଳି ଟିକେ ମାରିଦିଅ ସମସ୍ତେ। ବଢିଆ କହିଲେ। ଗ ହଁ, ପବନରେ ତ୍ରିରଙ୍ଗା ପତାକା ଡ୍ୟାସ୍ ହୋଇ ଉଡୁଛି। ପବନରେ ତ୍ରିରଙ୍ଗା ପତାକା ଡ୍ୟାସ୍ ହୋଇ ଉଡୁଅଛି, ଧୀରେ ଧୀରେ କିମ୍ବା ତରଙ୍ଗାୟିତ। କଣ ହବ?
ତରଙ୍ଗାୟିତ।
କୁହ।
ପବନରେ ତ୍ରିରଙ୍ଗା ପତାକା ତରଙ୍ଗାୟିତ ହୋଇ ଉଡୁଛି।
ବହୁତ ବଢିଆ କହିଲ, ଠିକ କହିଛ। ତାଳି ମାରିଦିଅ ସମସ୍ତେ। ଠିକ ଅଛି। ଠିକ ଅଛି। ଏଥର କେତୋଟି ପ୍ରଶ୍ନ ଅଛି, ତାର ଉତ୍ତର କହିବା। ଦେଶପ୍ରେମୀ କଏଦୀ ଗଳ୍ପର ଲେଖକ କିଏ?
ରାମ ପ୍ରସାଦ ମହାନ୍ତି। ରାମ ପ୍ରସାଦ ମହାନ୍ତି।
ଧନ୍ୟବାଦ, ଧନ୍ୟବାଦ।
ରାମ ପ୍ରସାଦ ମହାନ୍ତି।
ହେଇଗଲା, ହେଇଗଲା। ରାମପ୍ରସାଦ ମହାନ୍ତି। ତୁ ତାହେଲେ ନିଶ୍ଚିତ ଜାଣିଛ ଏବଂ ପଢିକିରି କହିପାରୁଛ, ନାଇଁ କି? ଠିକ ଅଛି। ଖ, ଗଳ୍ପରେ ବର୍ଣ୍ଣିତ କଏଦୀ ଜଣକ କିଏ ଥିଲେ? ଗଳ୍ପରେ ବର୍ଣ୍ଣିତ କଏଦୀ ଜଣକ କିଏ ଥିଲେ? କିଏ କହିବ, ସେ କଏଦୀ କିଏ ଥିଲେ?
ବିନାୟକ ଦାମୋଦର ସାବରକର। ଗଳ୍ପରେ ବର୍ଣ୍ଣିତ କଏଦୀ ଜଣକ ହେଉଛନ୍ତି ବିନାୟକ ଦାମୋଦର ସାବରକର।
ଧନ୍ୟବାଦ, ତୁମେ ପୂର୍ଣ୍ଣ ବାକ୍ୟରେ କହିଛ, ବହୁତ ସୁନ୍ଦର କହିଛ, ଧନ୍ୟବାଦ। ଆଚ୍ଛା, ଗ ନମ୍ବର, ସାବରକର ଯେଉଁ ଜାହାଜରେ ବନ୍ଦୀ ହୋଇ ଭାରତ ଆସୁଥିଲେ ତାର ନାମ କଣ ଥିଲା? କୁହ ଜଣେ କିଏ?
ଯେଉଁ ଜାହାଜରେ ବନ୍ଦୀ ହୋଇ ଭାରତ ଆସୁଥିଲେ ତାର ନାମ ହେଉଛି ମେରିଆ।
ଠିକ କହିଛ। ଆଚ୍ଛା, ଘ ନମ୍ବର, ଗଣେଶ ଦାମୋଦର କିଏ? ତାର ଉତ୍ତର କିଏ କହିପାରିବ?
ଗଣେଶ ଦାମୋଦର ତାଙ୍କର ଭାଇ, ଲେଖକଙ୍କର।
କାର ଭାଇ? କାର?
ଲେଖକଙ୍କର।
ସେ ବୀର ସାବରକରଙ୍କର ବଡ ଭାଇ। ହଁ, ଠିକ ଅଛି। ଜାଣିପାରିଲ ପିଲାମାନେ? ଆଉ ଗୋଟେ ପ୍ରଶ୍ନ, ବୀର ସାବରକର କାହିଁକି ବନ୍ଦୀ ହୋଇଥିଲେ? କାହିଁକି ବନ୍ଦୀ ହୋଇଥିଲେ? ଦେଖ, ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରୁଥିବାରୁ ସେ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ। ପିଲାମାନେ ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ହଁ, କହିଦିଅ ଟିକେ। ତେବେ ପିଲାମାନେ, ତୁମକୁ ଗୋଟେ ଗୃହ କାର୍ଯ୍ୟ, ମୁଁ ଖାଲି ଛୋଟିଆ ଗୃହ କାର୍ଯ୍ୟ ଦେଇଛି। ସେ ବିଷୟଟାକୁ ଯେତିକି ମୁଁ ପଢେଇଛି ଭଲ ଭାବରେ ପଢେଇବ, ପଢିବ, ତୁମେ ସେଠି ନିଜେ ପଢିବ ଏବଂ ପରବର୍ତ୍ତୀ କାଳାଂଶରେ ତାର ପରବର୍ତ୍ତୀ ଅଂଶ ଆମେ ପଢେଇବୁ। ଆଉ ସେ ଅଂଶକୁ ଭଲ ଭାବରେ ପଢିଲା ପରେ ବହିରେ ଚିତ୍ର ଦେଇଛି ବୀର ସାବରକରଙ୍କର, ହେଲା, ସେଟାକୁ ଦେଇ ତୁମେ ଦେଖିକିରି ତୁମ ଯେମିତି ପାରିବ ସେମିତି ତୁମେ ଅଙ୍କନ କରିବ। ବୁଝିପାରିଲ? ଧନ୍ୟବାଦ।